ଦେଖନ୍ତୁ, ଗତ 2/3/2022ରେ ଗୋଟେ ରିପୋର୍ଟ ବଡ଼ଖଲାଡ଼ି ଏରିଆର ଜଣେ ହିମାଂଶୁ ଶଙ୍ଖୁଆ ଆମର କପ୍ତିପଦା ଥାନାରେ ଦେଇଥିଲେ ଯେ ତାଙ୍କ ପାଖରୁ ବିଭିନ୍ନ କିସ୍ତିରେ ଫୋନ୍ ହେଇକି ଗୋଟେ ₹82,560 ତାଙ୍କର ଚାଲିଯାଇଛି। ତ ସେଥିରେ ଆମେ ଗୋଟେ କେସ୍ କରିଥିଲୁ। ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଲା ଯେ ତାଙ୍କର କଲ୍ ତାଙ୍କୁ ଆସିଥିଲା ଯେ ଆମେ ଜିଓ ଟାୱାର ଇନଷ୍ଟଲେସନ୍ କରିବୁ। ଏଥିପାଇଁ ସେ ବିଭିନ୍ନ ଫର୍ଜ ଡକୁମେଣ୍ଟ, ଯେମିତି ତାଙ୍କ ପାଖରେ ଅଥରିଟି ଅଛି, ଜେନ୍ୟୁନନେସ୍ ଅଛି, ତାଙ୍କୁ ହ୍ୱାଟ୍ସଆପ୍ରେ ପଠାଇଥିଲେ, ତାଙ୍କୁ ଇମେଲରେ ପଠାଇଥିଲେ। ଆଣ୍ଡ ଇଏ ବିଶ୍ୱାସ କରିକି ବିଭିନ୍ନ କିସ୍ତିରେ ଟୋଟାଲ୍ ₹82,560 ସେ ଆକ୍ୟୁଜ୍ଡମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଥିଲେ। ସବସିକ୍ୱେଣ୍ଟଲି ଆମର ଏସ୍ପି ସାର୍ଙ୍କର ନିର୍ଦ୍ଦେଶରେ ଡିଏସ୍ପି ମ୍ୟାଡ଼ାମ୍ ଆଣ୍ଡ ତାଙ୍କ ଟିମ୍, ସେମାନେ ଏଇ କେସ୍ରେ ଆମର ସାଇବର ସେଲ୍ ବାରିପଦା ତାଙ୍କ ସହାୟତାରେ ଯେଉଁ ଯେଉଁ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ କରାଯାଇଛି, ଯେଉଁ ମୋବାଇଲ ନମ୍ବରରୁ ୟାଙ୍କୁ କଣ୍ଟାକ୍ଟ କରାଯାଇଥିଲା, ତାକୁ ଆସର୍ଟନ୍ କରିଥିଲେ। ଆଉ ଯାହା ବି ଆଧୁନିକ ଜ୍ଞାନ ପ୍ରଯୁକ୍ତିବିଦ୍ୟା ଜ୍ଞାନକୌଶଳ ଅଛି, ତାକୁ ୟୁଟିଲାଇଜ୍ କରି ସେ ବ୍ୟାଙ୍କ ଡିଟେଲ୍ସ, ମୋବାଇଲ ନମ୍ବର୍ସ ତାକୁ କଲେକ୍ଟ କରିଥିଲେ। ସବସିକ୍ୱେଣ୍ଟଲି ଆମକୁ ଜଣାପଡ଼ିଥିଲା ଯେ ସେ ଆକ୍ୟୁଜ୍ଡ ମାନେ ଯିଏ ଫୋନ୍ କରିକି କମ୍ପ୍ଲେନାଣ୍ଟଙ୍କଠୁ ପଇସା ହଡ଼ପ କରିଛନ୍ତି, ସେମାନେ କଲିକତା ଏରିଆର, ୱେଷ୍ଟବେଙ୍ଗଲର। ତ ଆମ ଟିମ୍ ପ୍ରୋସିଡ଼ କରିଥିଲା ରିସେଣ୍ଟଲି ଆଣ୍ଡ ସେଠାରେ ଇଲେକ୍ଟ୍ରୋନିକ୍ କମ୍ପ୍ଲେକ୍ସ ପୋଲିସ ଷ୍ଟେସନ ତାଙ୍କ ପୋଲିସ ସହାୟତାରେ କପ୍ତିପଦା PS team, DSP madam ନିଜେ ଆଣ୍ଡ ତାଙ୍କର ଏଏସ୍ଆଇ, ସେମାନେ ଟିମ୍ ଧରି ଯାଇକି ସେ ଜାଗାରେ ରେଡ୍ କରିଥିଲେ। ରେଡ୍ କରିବା ଜାଗାରୁ ଆମେ ଦେଖିବାକୁ ପାଇଲୁ ଗୋଟେ କଲ୍ ସେଣ୍ଟର ସେଠି ଚାଲିଛି, ଯେଉଁଟା ଗୋଟେ ଫେକ୍ କଲ୍ ସେଣ୍ଟର। ସେଥିରେ ଜଣେ ଆକ୍ୟୁଜ୍ଡ ଆମେ ଯାହାଙ୍କୁ ଧରିଛୁ ସେ ଥିଲେ ଆଣ୍ଡ ତାଙ୍କ ସାଙ୍ଗେ ତାଙ୍କ ଆସୋସିଏଟ୍ସ ମାନେ ବି ଥିଲେ, ଯେଉଁମାନେ ସେଇ ସମୟରେ ଉପସ୍ଥିତ ନଥିଲେ, ତାଙ୍କୁ ଆମେ ଆସର୍ଟନ୍ ବି କରିଛୁ। ସେମାନଙ୍କର ମୋଡ଼ସ୍ ଅପରେଣ୍ଡି ରହୁଛି, ସେମାନେ ବିଭିନ୍ନ ଲୋକଙ୍କୁ କଲ୍ କରୁଛନ୍ତି, କଲ୍ କରିକି ମୋବାଇଲ ଟାୱାର ଇନଷ୍ଟଲେସନ୍ କରିବେ ବୋଲି କହି ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖେଇ ତାଙ୍କଠୁ ପଇସା ନେଉଛନ୍ତି। ଆଣ୍ଡ ସେଇ କେସ୍ରେ ଆମେ ବର୍ତ୍ତମାନ ସୁଦ୍ଧା ଟୋଟାଲ 67 ମୋବାଇଲ ଫୋନ୍ ସିଜ୍ କରିଛୁ, ଯେଉଁଥିରେ କି 34 ସିମ୍ ଥିଲା, ସିମ୍ କାର୍ଡ଼ ଥିଲା। 8ଟା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯେଉଁଟା କମ୍ପ୍ୟୁଟର ରହୁଛି ମେମୋରି ୟୁନିଟ୍, ସେଇଟାକୁ ସିଜ୍ କରିଛୁ, ଯେଉଁଟାକି ଆମର ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାହେବ ଫର୍ ଫର୍ଦର ଏକ୍ଜାମିନେସନ୍। ଏଟିଏମ୍ କାର୍ଡ଼ ଚାରିଟା ସିଜ୍ ହେଇଛି। ସେଥିରୁ ଆମେ ଆକାଉଣ୍ଟ ଗୁଡ଼ିକ ଆସର୍ଟନ୍ କରିବୁ ଯେ କ'ଣ ଆକାଉଣ୍ଟ ଇନଭଲ୍ଭ ଅଛି। ଫର୍ଦର ଗୋଟେ ଭିଜିଟିଂ କାର୍ଡ଼ ସିଜ୍ ହେଇଛି, ଗୋଟେ ଡ୍ରାଇଭିଂ ଲାଇସେନ୍ସ ସିଜ୍ ହେଇଛି। ଆଣ୍ଡ ଏଇ କେସ୍ରେ ଯେଉଁ ଆକାଉଣ୍ଟରୁ ଟ୍ରାନ୍ସଫର୍ କରିକି ସେ 82,560 ଦେଇଥିଲେ, ତାହା ମଧ୍ୟ ରିକଭର ହେଇଛି। ଟୋଟାଲ୍ ରିକଭର ଆମାଉଣ୍ଟ ଅଛି 83,100। ତ ମେନଲି ଆମେ ଏଥିରେ ଜାଣିବାକୁ ପାଇଲୁ, ତାଙ୍କର ମୋଡ଼ସ୍ ଅପରେଣ୍ଡି କ୍ରିମିନାଲଙ୍କର ଥିଲା ଫୋନ୍ କରିକି ବିଭିନ୍ନ ପ୍ରଲୋଭନ ଦେଖେଇକି ଯିଏ ଭିକ୍ଟିମ୍ ତାଙ୍କଠୁ ପଇସା ନେବା, ଆଣ୍ଡ ସେଥିରେ ସକ୍ଷମ ହୋଇଥିଲେ। ଆଣ୍ଡ ଆମର କପ୍ତିପଦା ପୋଲିସ ତାଙ୍କର ପ୍ରୟାସ ଜାରି ରଖି କେସ୍ଟିକୁ ଡିଟେକ୍ଟ କରିଛନ୍ତି।
ସାର୍, ପାଖାପାଖି ଅନ୍ୟ କି ମାନେ ଅଛନ୍ତି କି?
ଏଥିରେ ପ୍ରାଥମିକ ତଦନ୍ତରୁ ଆମେ ଯେତିକି ଜାଣିଛୁ, ଆଜି ଆମେ ଜଣଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ। ଆଉ ୟାଙ୍କର ଦୁଇ ଜଣ ସାଥୀ ଅଛନ୍ତି, ଯେଉଁମାନେ କି ପୋଲିସର ସ୍କାନରରେ ଅଛନ୍ତି and the case is currently under investigation. Subsequently ତାଙ୍କୁ ଏଇ କେସ୍ରେ ଧରାଯିବ ଆଣ୍ଡ ଫର୍ଦର ଯାହା ବି ଆସର୍ଟନ୍ କରିବୁ, ସେଟା ଆମେ ଆପଣଙ୍କୁ ଜଣାଇବୁ।
ସାର୍, କେତେ ଜଣ ପାଖାପାଖି ଠକାମିର ଶିକାର ହେଇଛନ୍ତି ସାର୍?
ଏପର୍ଯ୍ୟନ୍ତ ଆମ ପାଖରେ ଗୋଟିଏ କେସ୍ ହିଁ ଆସିଥିଲା, ଯେଉଁଥିରେ କି ଆମେ ସେଇ କେସ୍କୁ ତଦନ୍ତ କରିବାକୁ ଯାଇକି ଏତେ ସଂଖ୍ୟକ ଆମେ କମ୍ପ୍ୟୁଟର ସିଜ୍ କରିଛୁ, ମୋବାଇଲ ଫୋନ୍ ସିଜ୍ କରିଛୁ। ତ ସେଥିରୁ ଆମେ ଜାଣୁଛୁ ଡେଫିନେଟଲି ସେମାନେ ବିଭିନ୍ନ ଏରିଆକୁ ବି ଏମିତି କଲ୍ କରୁଥିବେ, ଖାଲି ଓଡ଼ିଶା ନୁହେଁ, ଅଦର ଷ୍ଟେଟ୍କୁ ବି କରୁଥିବେ ଆଣ୍ଡ ବହୁତ ଜଣ ଏଥିରେ ଶିକାର ହୋଇଥିବେ, ଯେଉଁଟାକି ପରେ ତଦନ୍ତରେ ଜଣାପଡ଼ିବ।
ନିଜ ଘରଟା?
ଆକ୍ୟୁଜ୍ଡଙ୍କ ନିଜ ଘର ୱେଷ୍ଟବେଙ୍ଗଲରେ। ଆଉ ବାକି ଯେଉଁ ଦୁଇ ଜଣଙ୍କର ଆସର୍ଟନ୍ କରାଯାଇଛି, ସେମାନେ ଆସାମର ବୋଲି ଜଣାପଡ଼ୁଛନ୍ତି।
ସାର୍, କେତେ ଜଣ ପଦାଧିକାରୀ ଯାଇଥିଲେ?
ଏଥିରେ ନିଜେ ଡିଏସ୍ପି ଇନଚାର୍ଜ କପ୍ତିପଦା ପିଏସ୍ ଯାଇଥିଲେ, ଏଏସ୍ଆଇ ଆମର କ୍ଷୀରୋଦ ପାତ୍ର, ଯିଏକି ନୁଦଡ଼ିଆ ଫାଣ୍ଡି ଇନଚାର୍ଜ ଅଛି, ଯାଇଥିଲେ, ଆଉ ଆମର ଦୁଇ ଜଣ ପୋଲିସ ଷ୍ଟାଫ୍ ଯାଇଥିଲେ ସେ ଟିମ୍ରେ। ସେମାନେ ସେଠି ଇଲେକ୍ଟ୍ରୋନିକ୍ କମ୍ପ୍ଲେକ୍ସ ପୋଲିସ ଷ୍ଟେସନ ଅଛି, ତାଙ୍କ ସହାୟତାରେ ସେମାନେ ସେଇ କନସର୍ନ ପ୍ଲେସ୍ରେ, ଯେଉଁଟାକି ଆମେ ଆସର୍ଟନ୍ କରି ଯାଇଥିଲୁ ଏଥିରେ ଇନଭଲ୍ଭ ଅଛନ୍ତି ଆକ୍ୟୁଜ୍ ଯେଉଁଠି ରହୁଛନ୍ତି, ସେଠାରେ ରେଡ୍ କରିଥିଲେ। ରେଡ୍ କଲା ପରେ ତାଙ୍କୁ ପ୍ରଡକ୍ସନ୍ କରାଯାଇଥିଲା ଲୋକାଲ କୋର୍ଟରେ। ଲୋକାଲ କୋର୍ଟରେ ପ୍ରଡକ୍ସନ୍ ପରେ 2 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ତାଙ୍କୁ ଅଣାଯାଇଛି। ତାଙ୍କର ରିମାଣ୍ଡ ଅବଧି କାଲିକୁ ପୂରଣ ହେଉଛି, କିନ୍ତୁ ଆଜି ଆମେ ଆମର ଲର୍ନେଡ୍ ଏସ୍ଡିଏମ୍ ଉଦଳାଙ୍କ କୋର୍ଟରେ ତାଙ୍କୁ ପ୍ରଡକ୍ସନ୍ କରୁଛୁ।
ଆଜି ପୁଣି ରିମାଣ୍ଡରେ ଆଣିବାର ବ୍ୟବସ୍ଥା ଅଛି କି ସାର୍?
ନାଇଁ, ଏବେ ବ୍ୟବସ୍ଥା ନାହିଁ। ଆମେ ତାଙ୍କ ପାଖରୁ ଯେତିକି ତଥ୍ୟ ପାଇବା କଥା ସେଟା ଅଲରେଡ଼ି ପାଇସାରିଛୁ ଆଣ୍ଡ ଅଲଗା ତଥ୍ୟ ଯାହା ଅଛି, ଯେଉଁଟାକି ଆମେ ଆମ ଟେକ୍ନୋଲୋଜିକାଲି ଆମେ ପ୍ରୋସିଡ଼ କରିବୁ ସାଇବର ସେଲ୍ ବାରିପଦାର ସହାୟତାରେ।